ହାଇ ଫ୍ରେଣ୍ଡ, ଆଜି ହେଉଛି ବୁଧବାର। ବୁଧବାର ଦିନର ବହୁତ କିଛି ବଡ଼ ଖବର ଯାହାକି ବର୍ତ୍ତମାନ ସମୟରେ ଆସିଛି। ସବୁ ଖବର ଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ଅଛି, ତେଣୁ ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିଲେ ବର୍ତ୍ତମାନ ସମୟର ସବୁ ଟିକିନିଖି ଖବରକୁ ଜାଣିପାରିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ଗଞ୍ଜାମ ଜିଲ୍ଲାରେ ନୂଆ ନିୟମ। ଗ୍ରାହକଙ୍କ ନାଁ, ଗାଁ ଠିକଣା ଲେଖିବେ, ନଚେତ 1000 ଟଙ୍କା ଫାଇନ୍। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 200 ପାର ହୋଇସାରିଛି। ଏବେ ଏହାକୁ ରୋକିବା ପାଇଁ ନୂଆ ନିୟମ କଡ଼ାକଡ଼ି ପାଳନ କରିବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ସମସ୍ତ ଦୋକାନୀଙ୍କୁ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ସମସ୍ତ ଦୋକାନୀ ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ସେହିପରି ଗ୍ରାହକଙ୍କ ପାଇଁ ସାନିଟାଇଜର ରଖିବା ବାଧ୍ୟତାମୂଳକ ହୋଇଥିବା ବେଳେ ଦୋକାନୀଙ୍କ ପାଖରେ ଗ୍ରାହକ ଛିଡ଼ା ହେବା ପାଇଁ 2 ମିଟର ଦୂରତାରେ ଗୋଲ ଗୋଲ ବୁଲାଇବା ପାଇଁ କୁହାଯାଇଛି। ମାସ୍କ ନ ପିନ୍ଧିଥିଲେ ଗ୍ରାହକମାନଙ୍କୁ ସାମଗ୍ରୀ ଦିଆଯିବ ନାହିଁ ମଧ୍ୟ କୁହାଯାଇଛି। ଏନେଇ ଦୋକାନୀମାନଙ୍କୁ ନୋ ମାସ୍କ ନୋ ଫୁଡ୍ ବୋଲି ନୂଆ ଗାଇଡ଼ଲାଇନରେ କୁହାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗ୍ରାହକଙ୍କ ଫୋନ୍ ନମ୍ବର ସହିତ ସବିଶେଷ ତଥ୍ୟ ରଖିବେ ଦୋକାନୀ। ଏସବୁ ନିୟମ ନ ମାନିଲେ 1000 ଟଙ୍କା ଫାଇନ୍ ଦେବା ସହ ଦୋକାନ ସିଲ୍ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ନମ୍ବର 2, ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ 101 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ 100 ଛୁଇଁଲା କରୋନା ପଜିଟିଭ୍। ଆଜି 101 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 52 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ 33 ଜଣ, ସୁନ୍ଦରଗଡ଼ ଜିଲ୍ଲାରେ 7 ଜଣ, କେନ୍ଦୁଝର ଜିଲ୍ଲାରେ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ତେବେ ଗଞ୍ଜାମ ଜିଲ୍ଲାରେ ଆଜି ଚିହ୍ନଟ ହୋଇଥିବା 52 ଜଣ କରୋନା ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 210ରେ ପହଞ୍ଚିଛି। ସେହିଭଳି ବାଲେଶ୍ୱର ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 90 ଛୁଇଁଛି। ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 71 ଛୁଇଁଛି। ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 23 ଛୁଇଁଛି। ସେହିପରି କେନ୍ଦୁଝର ଜିଲ୍ଲାରେ ଆଜି 2 ଜଣ କରୋନା ଆକ୍ରାନ୍ତଙ୍କୁ ମିଶାଇ କେନ୍ଦୁଝର ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 538 ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 419 ଜଣ ଆକ୍ଟିଭ ରହିଛନ୍ତି ଏବଂ 116 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 3 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 3, ଆଜିଠାରୁ ଭୁବନେଶ୍ୱରରୁ ଦିଲ୍ଲୀକି ଗଡ଼ିବ ଟ୍ରେନ୍। 14 ତାରିଖରେ ନୂଆଦିଲ୍ଲୀରୁ ପ୍ରଥମ ଟ୍ରେନ୍ ଆସିବ ଆଜି ଭୁବନେଶ୍ୱରକୁ। ଆଜିଠାରୁ ଭୁବନେଶ୍ୱରରୁ ଦିଲ୍ଲୀକି ଗଡ଼ିବ ଟ୍ରେନ୍। ସେପଟେ ନୂଆଦିଲ୍ଲୀରୁ 14 ତାରିଖରେ ପ୍ରଥମ ଟ୍ରେନ୍ ଆଜି ଭୁବନେଶ୍ୱର ଆସି ପହଞ୍ଚିବ। ଏହି ଟ୍ରେନ୍ ବାଲେଶ୍ୱର, ଖଡ଼ଗପୁର, ହିଞ୍ଜିଳି, ଟାଟା, କାନପୁରରେ ଅଟକିବ। ଯେଉଁମାନେ ଆସିବେ ସେମାନେ ଗାଇଡ଼ଲାଇନ୍ ମାନିବା ପାଇଁ ବାଧ୍ୟ। ତା ସହିତ ସଙ୍ଗରୋଧ ଏବଂ ସାମାଜିକ ଦୂରତା ନିୟମ ମାନିବା ପାଇଁ ବାଧ୍ୟ କରାଯାଇଛି। ଟ୍ରେନ୍ ଯୋଗେ ପ୍ରାୟତଃ ଭିଆଇପି ଲୋକ ଆସୁଛନ୍ତି ଓ ସେମାନେ ନିଜସ୍ୱ ସୁବିଧାରେ ରହିବେ। ଯେଉଁମାନେ ଯାଇପାରିବେ ନାହିଁ, ସେମାନଙ୍କୁ ସରକାର ବ୍ୟବସ୍ଥା କରିବେ। ଯେଉଁମାନେ ଅନ୍ୟ ରାଜ୍ୟରୁ ଆସୁଛନ୍ତି, ସେମାନଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ନମ୍ବର 4, 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ, କାହାକୁ ମିଳିବ କେତେ? ଆଜି ଅପରାହ୍ନରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ପ୍ରେସମିଟ୍। ଆଜି ଅପରାହ୍ନରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରେସ୍ ମିଟ୍ କରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତକାଲି ଘୋଷଣା କରାଯାଇଥିବା ଆର୍ଥିକ ପ୍ୟାକେଜ ନେଇ ସବିଶେଷ ତଥ୍ୟ ରଖିବେ ସୀତାରମଣ। ଆଜି ଅପରାହ୍ନ 4ଟାରେ ଏହି ପ୍ରେସ୍ ମିଟ୍ ହେବ ବୋଲି ସୂଚନା ମିଳିଛି। ତେବେ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ବିଭିନ୍ନ କ୍ଷେତ୍ର ପାଇଁ 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପ୍ୟାକେଜରେ କାହାକୁ କେତେ ଟଙ୍କା ମିଳିବ, କେଉଁ କ୍ଷେତ୍ରରେ କେତେ ଟଙ୍କା ବିନିଯୋଗ କରାଯିବ, ଏ ନେଇ ଆଜି ସବିଶେଷ ତଥ୍ୟ ରଖିବେ କେନ୍ଦ୍ର ଅର୍ଥମନ୍ତ୍ରୀ। ଏ ନେଇ ଆଜି ଅପରାହ୍ନ 4ଟାରେ ପ୍ରେସ୍ ମିଟ୍ ହେବା ପାଇଁ ଯାଉଛି। ନମ୍ବର 5, ଗ୍ରୀନ୍ ଜୋନ୍ରେ ଗଡ଼ିବ ସରକାରୀ ବସ୍। ଘରୋଇ ବସ୍ ମାଲିକ ସଂଘ ରାଜି ନହେବାରୁ ଓଆରଟିସି ବସ୍ ଚଳାଚଳ କରିବ ବୋଲି ସରକାରଙ୍କ ଘୋଷଣା। ଗ୍ରୀନ୍ ଜୋନ୍ରେ ଗଡ଼ିବ ସରକାରୀ ବସ୍। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ପାଇଁ ଘରୋଇ ବସ୍ ମାଲିକ ସଂଘ ରାଜି ନହେବାରୁ ଓଆରଟିସି ବସ୍ ଚଳାଚଳ କରିବ। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ପାଇଁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ତେବେ ଏଥିପାଇଁ ଯାତ୍ରୀମାନଙ୍କୁ ଦୁଇଗୁଣ ଭଡ଼ା ଦେବା ପାଇଁ ପଡ଼ିବ। ସରକାରୀ ବସ୍ ଚଳାଚଳ ସହ ଯାତ୍ରୀମାନଙ୍କୁ ସେବା ଯୋଗାଇ ଦିଆଯିବ। କ୍ଷତି ସହିବା ଦର୍ଶାଇ ଘରୋଇ ବସ୍ ମାଲିକ ସଂଘ ଗ୍ରୀନ୍ ଜୋନ୍ରେ ଗାଡ଼ି ଚଳାଚଳ କରିବା ପାଇଁ ମନା କରିବା ପରେ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସେପଟେ ତାଲା ବନ୍ଦ ଯୋଗୁଁ ଦୀର୍ଘ ଦିନ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଆଜି କଟକ ଭୁବନେଶ୍ୱର ମଧ୍ୟରେ ବସ୍ ଗଡ଼ିଛି। କଟକରୁ ସରକାରୀ କର୍ମଚାରୀଙ୍କୁ ନେଇ ବସ୍ ଭୁବନେଶ୍ୱରରେ ପହଞ୍ଚିଛି। ସରକାରୀ କର୍ମଚାରୀଙ୍କ ସୁବିଧା ପାଇଁ ଆଜି ଏହି ବସ୍ ଚଳାଚଳ କରିଛନ୍ତି ରାଜ୍ୟ ସରକାର।
ପୂର୍ବରୁ ଅଫିସ ସମୟରେ ଗୋଟିଏ ବସ୍ ଭୁବନେଶ୍ୱରରୁ କଟକ ମଧ୍ୟରେ ଚଳାଚଳ କରିବ ବୋଲି ସୂଚନା ଦେଇଥିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ଆଜି କଟକରୁ ଭୁବନେଶ୍ୱର 30 ଟଙ୍କା ଭଡ଼ା ଦେଇ ପ୍ରଥମ ଯାତ୍ରୀମାନେ ଏଥିରେ ଯାତ୍ରା କରିଛନ୍ତି। ସେପଟେ ଗ୍ରୀନ୍ ଜୋନ୍ରେ ବସ୍ ଗଡ଼ିବା ପ୍ରସଙ୍ଗରେ ସରକାର ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନିଆଯିବ ବୋଲି ଘୋଷଣା କରିଛନ୍ତି। ତେବେ ଗ୍ରୀନ୍ ଜୋନ୍ରେ ବସ୍ ଭଡ଼ା ଦୁଇ ଗୁଣ କରିବା ପାଇଁ ବ୍ୟବସ୍ଥା ହୋଇଥିବା ସୂଚନା ମିଳିଛି। ନମ୍ବର 6, ଭଦ୍ରକ ଜିଲ୍ଲାରୁ ଉଠିଲା କଣ୍ଟେନମେଣ୍ଟ ଜୋନ୍ କଟକଣା। ଭଦ୍ରକ ଜିଲ୍ଲାର ବାସୁଦେବପୁର ଏବଂ ବନ୍ତରୁ କଣ୍ଟେନମେଣ୍ଟ ଜୋନ୍ କଟକଣାକୁ ପ୍ରତ୍ୟାହାର କରିନିଆଯାଇଛି। ବାସୁଦେବପୁର ବ୍ଲକର ଚୂଡ଼ାମଣି, କିସ୍ମତ ଓ କ୍ରିଶନପୁର ଗ୍ରାମ ପଞ୍ଚାୟତର ସବୁ ଗାଁକୁ କଣ୍ଟେନମେଣ୍ଟ କଟକଣାକୁ ଉଠାଇ ଦିଆଯାଇଛି। ସେହିପରି ବନ୍ତ ବ୍ଲକର ଚାରିଗାଁ ପଞ୍ଚାୟତର ସବୁ ଗାଁରୁ ମଧ୍ୟ କଣ୍ଟେନମେଣ୍ଟ କଟକଣାକୁ ଉଠାଇ ଦିଆଯାଇଛି। ଏନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ଦୁଇ ଅଞ୍ଚଳରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସଂକ୍ରମଣକୁ ରୋକିବା ପାଇଁ ଗତ 28 ତାରିଖରୁ ଏହି ଗାଁଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା ଭଦ୍ରକ ଜିଲ୍ଲା ପ୍ରଶାସନ। ତେବେ ଆଜି ଏହି ଗାଁଗୁଡ଼ିକରୁ କଣ୍ଟେନମେଣ୍ଟ ଜୋନ୍ କଟକଣାକୁ ଉଠାଇ ଦିଆଯାଇଛି। ନମ୍ବର 7, ମେ 19ରୁ ଉଡ଼ିବ ଏୟାର ଇଣ୍ଡିଆ। ମେ 19ରୁ ଦେଶରେ କିଛି ସହରକୁ ଘରୋଇ ବିମାନ ଉଡ଼ିବ ବୋଲି ଜଣାପଡ଼ିଛି। ବିମାନ ଚଳାଚଳ ପାଇଁ ଏୟାର ଇଣ୍ଡିଆ ପ୍ରସ୍ତୁତି ଆରମ୍ଭ କରିଥିବା ସୂଚନା ମିଳିଛି। ମେ 19ରୁ ଜୁନ୍ 2 ଭିତରେ ସ୍ୱତନ୍ତ୍ର ବିମାନ ଚଳାଚଳ କରିବ। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଓ ବେଙ୍ଗାଲୁରୁରୁ ଅଧିକ ବିମାନ ଚଳାଚଳ କରିବ। ଏହାସହ ଭୁବନେଶ୍ୱରରୁ ଏକ ବିମାନ ବେଙ୍ଗାଲୁରୁ ଯିବ ବୋଲି ଜଣାପଡ଼ିଛି। ଦିଲ୍ଲୀରୁ ସର୍ବାଧିକ 173ଟି ବିମାନ, ମୁମ୍ବାଇରୁ 40ଟି, ହାଇଦ୍ରାବାଦରୁ 25ଟି, କୋଚିରୁ 12ଟି ବିମାନ ଉଡ଼ିବ ବୋଲି ଜଣାପଡ଼ିଛି। ନମ୍ବର 7, ବିମାନ ଚଳାଚଳ ପାଇଁ ଜାରି ହେଲା ନୂଆ ଏସ୍ଓପି। ଜାଣନ୍ତୁ କ'ଣ ସବୁ ନିୟମ ପରିବର୍ତ୍ତନ କରାଯାଇଛି। ଲକଡାଉନ ପରେ ବିମାନ ଚଳାଚଳକୁ ସୁରକ୍ଷିତ କରିବା ଲାଗି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ପଦକ୍ଷେପ ଏବଂ ଯୋଜନାମାନ ପ୍ରସ୍ତୁତ କରାଯାଇଛି। ମନ୍ତ୍ରାଳୟ ପକ୍ଷରୁ ନୂଆ ଏସ୍ଓପି ଜାରି କରାଯାଇଛି। ଏହି ଏସ୍ଓପି ନିୟମରେ ବହୁତ କିଛି ଯୋଡ଼ାଯାଇଛି। ଏଥିରେ କଡ଼ାକଡ଼ି ଭାବେ ନିୟମ ପାଳନ କରିବା ପାଇଁ ପ୍ରସ୍ତାବ କରାଯାଇଛି। ସ୍କ୍ରିନିଂ ପ୍ରକ୍ରିୟା, କୋଭିଡ-19 ସହ ଜଡ଼ିତ ପ୍ରଶ୍ନର ଉତ୍ତର ଫର୍ମ ଭରିବା, କ୍ୟାବିନକୁ ବ୍ୟାଗ୍ ନ ନେବା, ଅତି କମରେ 2 ଘଣ୍ଟା ଆଗରୁ ବିମାନ ବନ୍ଦରରେ ପହଞ୍ଚିବା ଏବଂ ଆରୋଗ୍ୟ ସେତୁ ଆପ୍ଲିକେସନ ଡାଉନଲୋଡ୍ କରିବାକୁ ବିଭିନ୍ନ ଏସ୍ଓପି ଜାରି କରାଯାଇଛି। ଏହି ନିୟମଗୁଡ଼ିକ ମାନିବା ପାଇଁ ସମସ୍ତ ଯାତ୍ରୀଙ୍କୁ କୁହାଯାଇଛି। ଏହି ନିୟମ ପାଳନ କରୁଥିବା ଯାତ୍ରୀ ବିମାନ ଚଳାଚଳ ଆରମ୍ଭ ହେଲେ ବିମାନରେ ଯାତ୍ରା କରିପାରିବେ ବୋଲି ମଧ୍ୟ କୁହାଯାଇଛି। ନମ୍ବର 8, ଆଜିଠାରୁ ରଥ ନିର୍ମାଣରେ ନିୟୋଜିତ ଥିବା ସେବାୟତମାନଙ୍କର ହେବ କରୋନା ଟେଷ୍ଟ। ଆଜିଠାରୁ ରଥ ନିର୍ମାଣରେ ନିୟୋଜିତ ଥିବା ସେବାୟତମାନଙ୍କର ହେବ କରୋନା ଟେଷ୍ଟ। ରଥ ନିର୍ମାଣ ଏବଂ ରଥଯାତ୍ରା ସହ ସମ୍ପୃକ୍ତ ସମସ୍ତ ସେବାୟତମାନଙ୍କର ନମୁନା ପରୀକ୍ଷା କରାଯିବ। ପ୍ରଶାସନିକ ବିଧି ବ୍ୟବସ୍ଥା ଅନୁସାରେ ରଥ ନିର୍ମାଣରେ ନିୟୋଜିତ ଥିବା ସମସ୍ତ ସେବାୟତମାନଙ୍କୁ ସଙ୍ଗରୋଧରେ ରଖାଯାଇଛି। ତିନୋଟି ଭକ୍ତ ନିବାସରେ 205 ଜଣ ସେବାୟତଙ୍କୁ ରଖାଯାଇଛି। ରଥ ଖଳାକୁ ଧଳା କପଡ଼ାରେ ଢାଙ୍କି ବ୍ୟାରିକେଡ୍ କରି ରଥ କାମକୁ ତ୍ୱରାନ୍ୱିତ କରାଯାଉଛି। ମହାରଣା ସେବାୟତ, ଭୋଇ ସେବାୟତ, କମାର ସେବାୟତମାନେ ରଥ ତିଆରି କାମରେ ଲାଗିପଡ଼ିଛନ୍ତି। ରଥ ଖଳାଠାରୁ 200 ମିଟର ଯାଏ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ସୁରକ୍ଷିତ ରଥ ନିର୍ମାଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 9, 24 ଘଣ୍ଟା ମଧ୍ୟରେ ଦେଶରେ 3525 ଜଣ କରୋନା ରୋଗୀ ଚିହ୍ନଟ। ଚିନ୍ତା ଭିତରେ ଭାରତବାସୀ। ଦେଶରେ ବଢ଼ି ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ଦେଶରେ ନୂଆ କରୋନା ଆକ୍ରାନ୍ତ 3525 ଜଣ ଚିହ୍ନଟ ହୋଇଛନ୍ତି। ଏଯାବତ ପ୍ରତିଦିନ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟରେ ଏହି ସଂଖ୍ୟା ସର୍ବାଧିକ। ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ଏପର୍ଯ୍ୟନ୍ତ 74,281 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 47,840 ଜଣ ବିଭିନ୍ନ କରୋନା ହସ୍ପିଟାଲରେ ଚିକିତ୍ସାଧୀନ ହେଉଛନ୍ତି ଏବଂ 24,886 ଜଣ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଦେଶରେ 122 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଦେଶରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 2415 ପହଞ୍ଚିଛି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 10, ଭାରତରେ ଏବେ ପ୍ରତିଦିନ 1 ଲକ୍ଷରୁ ଅଧିକା ରକ୍ତ ନମୁନା ପରୀକ୍ଷଣ କରାଯାଉଛି, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସାରା ବିଶ୍ୱରେ କାୟା ବିସ୍ତାର କରିଥିବା କରୋନା ଭୂତାଣୁ ଭାରତରେ ମଧ୍ୟ ଏହାର ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ମହାମାରୀ କରୋନା ଭୂତାଣୁ ସହ ମୁକାବିଲା କରିବା ଲାଗି ଭାରତ ସରକାର ଲଗାତାର ପ୍ରୟାସ ଜାରି ରଖିଛନ୍ତି। ଅନ୍ୟ ଦେଶ ଉପରେ ନିର୍ଭର ନ କରି ଭାରତ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଯେତେବେଳେ ଦେଶରେ ସଙ୍କଟ ଆରମ୍ଭ ହେଲା, ସେତେବେଳେ ଭାରତରେ ଗୋଟିଏ ବି ପିପିଇ କିଟ୍ ଉତ୍ପାଦନ ହେଉନଥିଲା। କେବଳ କିଛି N95 mask ଥିଲା। ତେବେ ଆଜି ଭାରତରେ ପ୍ରତିଦିନ 2 ଲକ୍ଷ ପିପିଇ କିଟ୍ ଏବଂ 2 ଲକ୍ଷ N95 mask ପ୍ରସ୍ତୁତି କରିପାରୁଛି। ସେହିପରି ଅଧିକ ରକ୍ତ ନମୁନା ଟେଷ୍ଟ ଉପରେ ଗୁରୁତ୍ୱ ଦେଉଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହି ପରୀକ୍ଷା ଦେଶରେ 347ଟି ନୂଆ ସରକାରୀ ଲାବୋରେଟୋରୀ ଏବଂ 137ଟି ଲାବୋରେଟୋରୀରେ ପରୀକ୍ଷା ହେଉଛି। ବର୍ତ୍ତମାନ ସୁଦ୍ଧା କୋଭିଡ-19 ପାଇଁ ଭାରତରେ 17 ଲକ୍ଷରୁ ଅଧିକ ନମୁନା ପରୀକ୍ଷା କରାଯାଇ ସାରିଛି। କୋଭିଡ-19 ପରିଚାଳନା ପାଇଁ ନିଆଯାଇଥିବା ପଦକ୍ଷେପର ପ୍ରସ୍ତୁତି ସମୀକ୍ଷା ବୈଠକରେ ଯୋଗଦେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ନମ୍ବର 11, ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ ଘୂର୍ଣ୍ଣିବଳୟ, ନେଇପାରେ ବାତ୍ୟାର ରୂପ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆସନ୍ତା 48 ଘଣ୍ଟା ଭିତରେ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହୋଇପାରେ। ଏହା ଆହୁରି ବଳ ଜୁଟାଇ ବାତ୍ୟାର ରୂପ ନେଇପାରେ ବୋଲି ବିଭିନ୍ନ ପାଣିପାଗ ମଡେଲ ଆକଳନ କରିଛି। ତେବେ ସମ୍ଭାବ୍ୟ ଲଘୁଚାପ ବା ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଅଧିକାଂଶ ମଡେଲ ପୂର୍ବାନୁମାନ କରିଛନ୍ତି। ଭାରତୀୟ ପାଣିପାଗ ବିଜ୍ଞାନ ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିବା ଅନୁସାରେ, ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଆସନ୍ତା 48 ଘଣ୍ଟା ଭିତରେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। 15 ତାରିଖ ବେଳକୁ ଏହା ବଙ୍ଗୋପସାଗରରେ ଅବପାତର ରୂପ ନେଇପାରେ। ତେବେ 16 ତାରିଖରେ ଏହା ବାତ୍ୟାରେ ପରିଣତ ହେବ। ତେବେ ଏହାର ଗତି 19 ତାରିଖ ଏବଂ 20 ତାରିଖ ବେଳକୁ ବାଂଲାଦେଶ ଆଡ଼କୁ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛନ୍ତି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କିଛି ମାତ୍ରାରେ ପଡ଼ିପାରେ। ପାଗ ମେଘୁଆ ରହିବା ସହିତ କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ, କିନ୍ତୁ ବାତ୍ୟାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ପାଣିପାଗ ବିଭାଗ ସୂଚନା କୁହାଯାଇଛି।
ଆପଣମାନେ ଯଦି ବି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫୋର୍ଫୋନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼ କରି ଇନଷ୍ଟଲ୍ କରନ୍ତୁ ଏବଂ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା।